ଏକ ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ସହରର ହୁଲୁରସିଂହା ଛକଠାରେ ଏକ ଘଣ୍ଟିଆ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସୂଚନା ଯେ, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଇଥିବା 53, 55 ଓ 149 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ସକାଳ 8 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ତଥା ଏକ ଘଣ୍ଟିଆ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏହି ଏକ ଘଣ୍ଟିଆ ଜାତୀୟ ରାଜପଥକୁ ଅବରୋଧ ଡାକରା ଢେଙ୍କାନାଳ ସାଂସଦ ମହେଶ ସାହୁ ଦେଇଥିବା ବେଳେ ଅନୁଗୁଳ ପୌରପାଳିକାର ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ଗୋଟେ ଏକ ଘଣ୍ଟିଆ ଟୋକନ ଷ୍ଟ୍ରାଇକ୍ ବିଜୁ ଜନତା ଦଳ ତରଫରୁ ହେଉଛି, ଯେଉଁଟାକି କରିବାର ଉଦ୍ଦେଶ୍ୟ ହେଲା, ବିଗତ 3-4 ବର୍ଷ ହେଲା ଏଇ ରାସ୍ତାର NH 55ର ଦୁରବସ୍ଥା ଆପଣମାନେ ସବୁବେଳେ ଜାଣିଥିବେ। ଗାଡ଼ି ମଟର ଯିବାର ଅସୁବିଧା ହେଉଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହେଉଛି। ତେଣୁ ୟାର ପ୍ରତିବାଦରେ ବର୍ତ୍ତମାନ ସୁଦ୍ଧା ଯେହେତୁ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନି, ସେ ନିଦ ଭାଙ୍ଗିବା ପାଇଁ ଆମେ ଗୋଟେ ଘଣ୍ଟିଆ ଟୋକନ ଷ୍ଟ୍ରାଇକ୍ କରିଛୁ। ଏବଂ ଆଗାମୀ ଦିନରେ ଆଗକୁ ଯେହେତୁ ବର୍ଷା ଆସୁଛି, ତେଣୁ ଏହାକୁ ନିଶ୍ଚିତ ଭାବରେ ଯଦି ତୁରନ୍ତ ନ କରାଯାଏ, ତାହେଲେ ରାସ୍ତା ହେଇପାରିବ ନାହିଁ, ଲୋକମାନଙ୍କର ଯାତାୟାତରେ ବହୁତ ଘୋର ଅସୁବିଧା ହେବ। ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଆମର ବିଜୁ ଜନତା ଦଳର ବିଜୁ ପଟ୍ଟନାୟକର ଶ୍ରାଦ୍ଧ ଦିବସ ଅଛି, ଏହି ଅବସରରେ ତାଙ୍କୁ ଆମେ ଚେତାଇ ଦେଇଛୁ, ଯଦି ଜଲ୍ଦି ତାର ରାସ୍ତାର ମରାମତିଠୁ ଆରମ୍ଭ କରି କମ୍ପ୍ଲିଟ୍ ନ କରିବେ, ବାଇପାସ୍ କମ୍ପ୍ଲିଟ୍ ନ କରିବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ରାସ୍ତାରୋକ ହେବ। ସେଥିପାଇଁ ଦାୟୀ ରହିବେ ବିଜେପି ସରକାର। ଆମର ଟୋଟାଲ ଅନୁଗୁଳ ଠାରୁ ଆପଣ ବରପାଳ ଜାଗା ଦେଖିଥିବେ ଆପଣ, ପୁରା ରାସ୍ତା ସାରା ବହୁତ କଦର୍ଯ୍ୟ ରାସ୍ତା ଅଛି ଏବଂ ବହୁତ ମନ୍ଥର ଗତିରେ କାମ ହେଉଛି। ଯେହେତୁ ମନ୍ଥର ଗତିରେ କଲେ ଆଗକୁ ବର୍ଷା ଆସିବା ଯୋଗୁଁ ଏ ପ୍ରୋବ୍ଲେମଟା ହେବ ଏବଂ ବାଇପାସ୍ ଟୋଟାଲି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ବାଇପାସ୍ରେ ଯଦି ହେଭି ଭେହିକିଲ୍ ନ ଯିବ, ଆଗାମୀ ଦିନରେ ବର୍ଷା ଦିନରେ ବହୁତ ଅସୁବିଧାକୁ ପୁଣି ସମ୍ମୁଖୀନ କରିବାକୁ ପଡ଼ିବ। ଏହା ହେଲା ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଅନୁଗୁଳରେ ହେଉଛି, ବରପାଳରେ ହେଉଛି, ଢେଙ୍କାନାଳରେ ହେଉଛି, ଗୁଡ଼ିଆକାଟଣୀରେ ହେଉଛି, ଏ ଟୋଟାଲି ପାଲଗଡ଼ା ରହୁଛି। ଏ ରାସ୍ତାର ଟୋଟାଲ କିଭଳି ଭାବରେ ଯେତେ ଜଲ୍ଦି ପାରିବ କରାଯିବ, ଏଇଟା ହେଲା ଆମର ଗୋଟେ ପ୍ରେରଣା। ବିଜେପି ଦଳର ଗଡ଼କରୀଙ୍କୁ ମଧ୍ୟ ଏହା ଗୋଟେ ଆମର ପ୍ରେରଣା ଦେଲୁ ଯେ ଆଗାମୀ ଦିନରେ ନହେଲେ ବହୁତ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବ।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।